ପୁରୀ ଜିତିବାକୁ ବିଜେଡିର ବଡ଼ ଯୋଜନା। ସିଟ୍ ବଜାୟ ରଖିବାକୁ ନବୀନ ନିବାସରେ ମାରାଥନ ବୈଠକ। ସାଂଗଠନିକ ସ୍ଥିତି ନେଇ ନେତାଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ଏବେ ପୁରୀ ଏମ୍ପି ସିଟ୍ ବିଜେଡି ହାତରେ ଅଛି। ଏହା ମଧ୍ୟ ଶୁଣାଯାଉଛି ଯେ ଲୋକସଭା ଆସନରେ ନୂଆ ମୁହଁ ସାମ୍ନାକୁ ଆଣିପାରେ ବିଜେଡି।
ପୁରୀ ପାଇଁ ବିଜୁ ଜନତା ଦଳର ରଣନୀତି। ପୁରୀ ନେତାଙ୍କୁ ନବୀନ ନିବାସ ଡାକରା। ବୈଠକରେ ପ୍ରସ୍ତୁତ ହେଲା ନିର୍ବାଚନୀ ଖସଡ଼ା। ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ପୁରୀ କସରତ। ପୁରୀ ସଂସଦୀୟ କ୍ଷେତ୍ର ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି ବିଜେଡି। ନବୀନ ନିବାସରେ ବସିଥିବା ବୈଠକରେ ନିର୍ବାଚନୀ ଖସଡ଼ା ତିଆରି କରିଛି ଦଳ। ସୁପ୍ରିମୋଙ୍କ ଡାକରା ପାଇ ନବୀନ ନିବାସରେ ପହଞ୍ଚିଥିଲେ ପୁରୀ ସଂସଦୀୟ କ୍ଷେତ୍ରର ନେତା। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପୁରୀ ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ଅରୁଣ ସାହୁ, ଉମା ସାମନ୍ତରାୟ, ସଞ୍ଜୟ ଦାସବର୍ମାଙ୍କ ସହ ଅନେକ ପୁରୀ ନେତାଙ୍କୁ ଦେଖିବାକୁ ମିଳିଥିଲା। ପ୍ରାୟ 3 ଘଣ୍ଟା ଧରି ସାଂଗଠନିକ ସ୍ଥିତିକୁ ନେଇ ହୋଇଥିଲା ଆଲୋଚନା। ଦଳର ବର୍ତ୍ତମାନ ସାଂଗଠନିକ ସ୍ଥିତି କେମିତି ରହିଛି, ଯେଉଁଠାରେ କିଛି ସମସ୍ୟା ରହିଛି ସେଠାରେ କ'ଣ କରାଯାଇଛି, ବୁଥ୍ କମିଟି କାମର ଅଗ୍ରଗତି କେମିତି ରହିଛି, ଏପରି ଦଳୀୟ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ନେତାଙ୍କ ସହ ଆଲୋଚନା କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନ ତାରିଖ ଘୋଷଣା ସରିଥିବାରୁ ସମୟ ବିଳମ୍ବ ନ କରି ଦଳୀୟ କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ ନେତାଙ୍କୁ ଦିଆଯାଇଛି ପରାମର୍ଶ। କେବଳ ସଂସଦୀୟ କ୍ଷେତ୍ର ନୁହେଁ, ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ଖସଡ଼ା ପ୍ରସ୍ତୁତ ହୋଇଛି।
ଆଜି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଲୋଚନା ହେଇଛି ଏବଂ ସବୁ ବିଧାନସଭା କ୍ଷେତ୍ରରେ କେମିତି ବିଜୁ ଜନତା ଦଳ ଯେମିତି ନିରନ୍ତର ସାଂଗଠନିକ ପ୍ରକ୍ରିୟା ଜାରି ରଖିଛି, ତାକୁ ଆହୁରି ଅଧିକରୁ ଅଧିକା କରାଯିବ ଏବଂ ଜନସାଧାରଣଙ୍କର ନିକଟବର୍ତ୍ତୀ ଆମେ ସବୁବେଳେ ହେଇ ଆସିଛୁ, ତାକୁ ଆହୁରି ଅଧିକା ତ୍ୱରାନ୍ୱିତ କରିବା ପାଇଁ ବିଶଦ ଭାବରେ ଆଲୋଚନା ହେଇଛି।
ଆଜି କେବଳ ଆଲୋଚନା କରାଯାଇଛି ପୁରୀ ପାର୍ଲାମେଣ୍ଟ ସିଟିରେ ବିଜେଡି କେମିତି ଲଢ଼ିବ ଏବଂ କିଭଳି ଭାବେ ଜିତିବ, ଆଜି ସେହି ବିଷୟରେ କେବଳ ପୁଙ୍ଖାନୁପୁଙ୍ଖ ଆଲୋଚନା।
ଚର୍ଚ୍ଚା ହେଉଛି, ଯଦି ଆସନ ବୁଝାମଣା ହୁଏ, ପୁରୀ ଲୋକସଭା ଆସନକୁ ବିଜେଡି ନିଜ ପାଖରେ ରଖିବାକୁ ଚାହିଁବ। କାରଣ ଏ ଆସନରେ ବିଗତ 5 ନିର୍ବାଚନରେ ବିଜେଡି ବାଜି ମାରି ଆସୁଛି। ଆଉ ଏବେ ସରକାରଙ୍କର ବଡ଼ ଉପଲବ୍ଧି ହେଉଛି ପୁରୀ ପରିକ୍ରମା ପ୍ରକଳ୍ପ। ତେଣୁ ଏବେଠୁ ପୁରୀ ଆସନକୁ ନେଇ ବିଜେଡି ଅଙ୍କ କଷା ଆରମ୍ଭ କଲାଣି।
ପୁରୀରେ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଗଡ଼ ରହିଆସିଛି ପୁରୀ। ବାରମ୍ବାର ସେଠୁ ସାଂସଦ ଭାବରେ ପିନାକୀ ମିଶ୍ର ନିର୍ବାଚିତ ହେଇଛନ୍ତି। ପୁରୀର 7ଟି ଯାକ ଯଦି ଆପଣ ଆସେମ୍ବଲି କନଷ୍ଟିଚୁଏନ୍ସି ଦେଖିବେ, 5ଟାରେ ପୁରୀର ବିଧାୟକ ଅଛନ୍ତି। ପରିକ୍ରମା ପ୍ରକଳ୍ପଟା କରିକିରି ସେଠି ବିଜେଡ଼ିର ଯେଉଁଭଳିଆ ଡେଭଲପମେଣ୍ଟ କାମ ସବୁ ସରକାର କରିଛନ୍ତି, ନିହାତି ତାର ରାଜନୈତିକ ଫାଇଦା ବିଜେଡ଼ି ନେବାକୁ ଚାହିଁବ।
ଏଥର ପୁରୀ ସଂସଦୀୟ କ୍ଷେତ୍ରରେ ବଦଳିପାରେ ବିଜେଡିର ସମୀକରଣ। କୁହାଯାଉଛି, ଲୋକସଭା ଆସନରେ ବିଜେଡି ନୂଆ ମୁହଁ ସାମ୍ନାକୁ ଆଣିପାରେ। ଆଉ ଏହି ନୂଆ ଚେହେରା ଭାବରେ ଅରୂପ ପଟ୍ଟନାୟକ, ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ସଂତୃପ୍ତ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ତେବେ ବୈଠକରେ ପିନାକୀ ମିଶ୍ରଙ୍କର ଅନୁପସ୍ଥିତି ଓ ଅରୂପ ପଟ୍ଟନାୟକଙ୍କର ଉପସ୍ଥିତି ବି ଭିନ୍ନ ସମୀକରଣକୁ ଇସାରା କରୁଛି।
ଆଜି ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ବିଷୟରେ ଆଲୋଚନା ହେଲା। ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀ ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅନ୍ତର୍ଭୁକ୍ତ। ତେଣୁ ସେ ବିଷୟରେ କିଭଳି ଭାବରେ ସାଂଗଠନିକ କାର୍ଯ୍ୟକ୍ରମ ଆଗକୁ ନିଆଯିବ, ଆଗାମୀ ମାସ ପାଇଁ ଖସଡ଼ା ପ୍ରସ୍ତୁତ କରାଗଲା। ସେ ବିଷୟରେ ମୁଖ୍ୟମନ୍ତ୍ରୀ ଠିକଣା ସମୟରେ ନିଷ୍ପତ୍ତି ନେବେ।
ବିଜେଡିର ଗଡ଼ ଭାବରେ ପରିଚିତ ପୁରୀରେ ସଂଗଠନ ମଜବୁତ କରିବା ପାଇଁ ଅନେକ ପଦକ୍ଷେପ ନେଇଛି ବିଜେଡି। ନିକଟରେ ସୁଭାଶିଷ ଖୁଣ୍ଟିଆଙ୍କୁ ଦଳ ରାଜ୍ୟସଭା ପଠାଇଥିବା ବେଳେ ନୂଆ ଜିଲ୍ଲା ସଭାପତି ବି ଦାୟିତ୍ୱ ନେଇଛନ୍ତି। ତେବେ ପୁରୀ ସହର ଏବଂ ପାଖ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିରେ ବିଜେପି ବିଧାୟକ ଜିତିଛନ୍ତି। ଏଭଳି ସ୍ଥିତିରେ ନିର୍ବାଚନ ପୂର୍ବରୁ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବାକୁ ବିଜେଡି ଏବେଠାରୁ ଶକ୍ତି ଲଗାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସ, ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଭଳି କେନ୍ଦ୍ରାପଡ଼ା ଜିଲ୍ଲାର ନେତାଙ୍କୁ ନବୀନ ନିବାସ ଡକାଇ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। କୁହାଯାଉଛି, ଜିଲ୍ଲାରେ ସାଂଗଠନିକ ସ୍ଥିତି ସହ ଟିକେଟ୍ ପାଇଁ ହୋଇଛି କସରତ। ବୈଠକରେ ପ୍ରତାପ ଦେବ, ଅଂଶୁମାନ ମହାନ୍ତି, ଧ୍ରୁବ ସାହୁ, ପ୍ରତାପ ଜେନା, ଅରବିନ୍ଦ ମହାପାତ୍ର, ଶଶି ବେହେରା, ସାବିତ୍ରୀ ଅଗ୍ରୱାଲ ଏବଂ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।